ଯୋଗ ସ୍ୱାସ୍ଥ୍ୟ ପାଇଁ ସର୍ବଦା ଭଲ ଓ ଲାଭଦାୟକ ବୋଲି ବିବେଚନା କରାଯାଇଛି। ଏହା ସହ ଯୋଗ କରିବା ଦ୍ୱାରା କେବଳ ଶାରୀରିକ ଉନ୍ନତି ହୁଏ ନାହିଁ, ବରଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସଠିକ୍ ରହିଥାଏ। ତେଣୁ ଯୋଗ କରିବା ସମୟରେ କିଛି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଯୋଗ କେଉଁ ସମୟରେ କରୁଛନ୍ତି, ତାହା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯୋଗ କରିବାର ଉପଯୁକ୍ତ ସମୟ ହେଉଛି ସକାଳ ସମୟ। ଅନେକ ଲୋକ ଅଛନ୍ତି ଯେଉଁମାନେ ଯୋଗ ଅପରାହ୍ନ କିମ୍ବା ରାତିରେ କରିଥାନ୍ତି, ହେଲେ ଏହା ଯୋଗ କରିବାର ଭୁଲ ସମୟ ହୋଇଥାଏ। ବାସ୍ତବରେ କୁହାଯାଏ ଯେ ସକାଳ ସମୟ ଶରୀର ପାଇଁ ଆରାମଦାୟକ ହୋଇଥାଏ ଏବଂ ଏହି ସମୟରେ ପେଟ ହାଲକା ମଧ୍ୟ ରହିଥାଏ। ତେଣୁ ସକାଳ ସମୟରେ ଯୋଗ କରିବା ସ୍ୱାସ୍ଥ୍ୟ ପାଇଁ ସଠିକ୍ ରହିଥାଏ। କିଛି ଲୋକ ଅଛନ୍ତି ଯୋଗ କରିବା ସମୟରେ ପାଣି ପିଇଥାନ୍ତି, ହେଲେ ଏହା ସ୍ୱାସ୍ଥ୍ୟ ପାଇଁ ସଠିକ୍ ନୁହେଁ। ସେଥିପାଇଁ ଯୋଗ କରିବାର 15 ମିନିଟ୍ ପରେ ହିଁ ପାଣି ପିଅନ୍ତୁ। ଯୋଗ କରିବା ସମୟରେ ଶରୀରରେ ଉତ୍ତାପ ସ୍ତର ବଢ଼ିଯାଇଥାଏ। ସେଥିପାଇଁ ଏହି ସମୟରେ ପାଣି ପିଇବା ଦ୍ୱାରା ଶରୀରରେ ଉତ୍ତାପ ସ୍ତର କମିଯାଇ ଶରୀରକୁ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ଯୋଗ କରିବା ସମୟରେ କିମ୍ବା ଯୋଗ କରିସାରି ପାଣି ପିଅନ୍ତୁ ନାହିଁ। ଯୋଗ କରିବାର ପ୍ରଭାବ ଶରୀର ଉପରେ କିଛି ଦିନ ରହିଥାଏ। ସେଥିପାଇଁ ଏହାକୁ ନେଇ ଚିନ୍ତା ନ କରି ଯୋଗ କରିବା ଜାରି ରଖିବା ଉଚିତ। ବାରମ୍ବାର ଯୋଗ କରିବା ଦ୍ୱାରା ଏହି ପ୍ରଭାବ କିଛି ଦିନ ମଧ୍ୟରେ କମିଯାଇଥାଏ। ଯୋଗ କରିବା ସମୟରେ ଏହିସବୁ କଥାର ମଧ୍ୟ ଧ୍ୟାନ ରଖିବା ଜରୁରୀ, ଯେପରିକି ଯୋଗ କରିବା ସମୟରେ ସମ୍ପୂର୍ଣ୍ଣ ଧ୍ୟାନ ଯୋଗ ଉପରେ ରହିବା ଉଚିତ, ନଚେତ୍ ଆପଣ ଏକାଗ୍ରତା ଲାଭ କରିପାରିବେ ନାହିଁ। ଯଦି ଆପଣ ଯୋଗ କରୁଛନ୍ତି, ତେବେ ମନ ଧ୍ୟାନ ଦେଇ ଯୋଗ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଯୋଗ କରିବାର ବହୁତ ଲାଭ ମିଳିବା ସହିତ ଶରୀର ମଧ୍ୟ ସୁସ୍ଥ ରହିବ।